ପହଞ୍ଚିଛି, ତାର ମେକଅପ୍ ନେବାର ଅଛି। ତ ଆସିବାର ଥିଲା ତାକୁ 3ଟାର, ବର୍ତ୍ତମାନ 5ଟାରେ ଆସିଛି। କହିଲା ମୁଁ କାନ୍ଦି କାନ୍ଦିକି ଆସିଛି।
ଖାଲି ଲଗେଇ ଦେଇଛନ୍ତି ଟିକେ ନା।
କାନ୍ଦି କାନ୍ଦିକି ଆସିଛି, କେତେ କଥା କହୁଛୁ। କୋଉଠି ଆସିଛୁ କହ?
ଢେଙ୍କା।
ଢେଙ୍କା। କେତେ କାନ୍ଦିଛୁ?
ବହୁତ।
ବହୁତ କାନ୍ଦିଛି। କାନ୍ଦି କାନ୍ଦିକି 5ଟାରେ ଆସିଛି, ମେକଅପ୍ ନେଇକି କେତେଟାରେ ଯାଉଛି। ବହୁତ ସାରା କ'ଣ ଲଗେଇଛି ଭଗବାନ ଜାଣନ୍ତି। ହଳଦୀ ଥାପି ହେଇଛୁ ନା? ସରି, ଏଇ ଯୋଉ କ'ଣ ତ ହଳଦୀ, ଏ ଭାଇ।
ପାଣି ଗୋଳେଇଲେନି ନା, ଯୋଉ ପାଣି ଢାଳିଦେଲେ।
ଅଧେ କିଲୋ ଭଳିଆ ହଳଦୀ ମାନେ ହଉଛି ବ୍ରାଇଡ୍ ଉପରେ ଢାଳିଛନ୍ତି। ତ ଆମର ମେକଅପ୍ ଭଗବାନ ଜାଣନ୍ତି କ'ଣ ହବ। କ'ଣ ହେଇଛି? କ'ଣ ହେଇଛି?
ନା, ସେ ଯୋଉ ହଳଦୀ ରସମ କଲେ, ଗୁଣ୍ଡ ଗୁଡାକ ଉଡେଇ ଦେଲେ, ତା ମୁଣ୍ଡ ସାରା ସବୁ ଗୁଣ୍ଡ ରହିଗଲା, ଚୁଟି ଫୁଟି ସବୁ ମୁହଁ ଫୁହ। ଆମେ ଯୋଉ ମଙ୍ଗଳେଇଲୁ, ଟିକେ ଖାଲି ଏମିତି ମାଇଲୁ, ଯୋଉ ପାଣି ସ୍ତ୍ରୀ ଲୋକ ଗୁଡା ଏ ଯୋଉ ରଖିକି ଢାଳିଦେଲେ, ସବୁ ୟା ହଳଦୀ ବୋଇକି ଦେହ ହାତ ସବୁ।
ହୁଁ, ଢାଳି ଦେଇଥିବେ, ଢାଳି। ବହୁତ ଇଣ୍ଟରେଷ୍ଟିଂ ଲାଗିଲା।
ଲଗ୍ନ ମେକଅପଟା ବହୁତ ବଢିଆ।
ଦିଦି ଲଗ୍ନ ମେକଅପ ରେ ଯୋଉ ମେକଅପ୍ ଟା ଦେଇଥିଲେ, ବଢିଆ ସୁନ୍ଦର ଦେଖାଯାଉଥିଲା, ସମସ୍ତେ ପଚାରୁଥିଲେ।
ବହୁତ ସୁନ୍ଦର ଥିଲା।
Thank you, thank you so much.
ନା, ମୁହଁଟା ବି ପୁରା ଏକଦମ ସିମ୍ପଲ କରିଥିଲେ। ହେୟାର ଷ୍ଟାଇଲଟା ସମସ୍ତଙ୍କୁ ପସନ୍ଦ ଆସିଲା।
ତାପରେ ତାର କଷ୍ଟ୍ୟୁମ୍ ଗୁଡ଼ାକ ଠିକ୍ ନଥିଲା ନା। ଯଦି କଷ୍ଟ୍ୟୁମ୍ ବରାବର ଥାନ୍ତା, ପୁରା ୱାଓ ଲାଗିଥାନ୍ତା। ସେଇଟା ତାର ମାନେ ତାକୁ କ'ଣ ତାର ରିଆଲିଟି, ମାନେ ତାର ଫେସ୍ରେ, ହଁ, ଫେସ୍ରେ ଯେଉଁଟା ନା, ତାକୁ ଅଧିକ ଦେଲା ମାନେ କ'ଣ ମାନେ ବାଘ ମୁଖା ଭଳିଆ ଲାଗିଥାନ୍ତା।
ବ୍ଲାକ୍ ଯେତିକି ଦବା କଥା।
ଯୋଉ କଣ ତ ଫଟୋ ବି ଯୋଉ ଉଠଉଥିଲେ ଯେ କ୍ୟାମେରା ବାଲା, ତାଙ୍କ କ୍ୟାମେରାରେ ବି ଦେଖିଲା ବେଳକୁ ବଢିଆ ଲାଗୁଥିଲା।
ହଁ, ୱାଓ ଲାଗିଥିବ, ୱାଓ ଲାଗୁଥିବ।
ପଚାରିଲେ କୋଉଠି କରିକି ଆସିଛନ୍ତି ମ୍ୟାଡାମ?
ହଁ ନା।
ହଉଛି ନା, ଆହୁରି କଲର ଇଏ ଥିଲେ ଆହୁରି ତାକୁ ବ୍ରାଇଟ୍।
ତା ନା, ତାର କଷ୍ଟ୍ୟୁମ୍ ଯଦି ପୁରା ମାନେ ବରାବର ଥାନ୍ତା ନା, ତାର ରିଫ୍ଲେକ୍ସନ୍ର ତାର ଫେସ୍ ଆହୁରି ବ୍ରାଇଟ୍ ଲାଗିଥାନ୍ତା। ସେଇଟା ଅଛି କ'ଣ, ତା ବଡି ଇଏ ଶ୍ୟାମଳ କଲର୍କୁ ସବୁ ଏଇଟା ମ୍ୟାଚ୍ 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 ହେଇଗଲା, ସବୁ ବ୍ଲାକ୍ ଆସିଗଲା।
ହଉ, ମୁଁ ପିନ୍ଧେଇଦେମି। ନାତୁଣୀଟାକୁ ହଳଦୀ କରିଦେନୁ, ସେ ହଳଦୀ ରସମ କରିକି ଯୋଉ ନା ମୁଣ୍ଡ ସାରା ହଳଦୀ କରିକି ଯୋଉ ଉଡେଇଥିଲେ, ମତେ କହିଲେ ମଙ୍ଗଳେଇ ଦେ, ମୁଁ ଟିକେ ମଙ୍ଗଳେଇ ଯୋଉ ପାଣି ଢାଳିଲେ ସ୍ତ୍ରୀ ଲୋକମାନେ, ସେଗୁଡା ସବୁ ବୋଇଗଲା ତା ଦେହ।
ଦିଦି, ସୁନାଟା ଆଗ ଲଗେଇଲା, ଆଗେ ଲଗେଇଲେ।
ନା, ଆଗେ
ଗୋଟେ କାମ କର, ମାନେ ଏତେ କାରଣ ଆମେ କନଫ୍ୟୁଜ ଅଛୁ କାହାକୁ ସଜ କରିବୁ, କିଏ ମେକଅପ୍ ହବ।
ନା, ଶଙ୍ଖା କାଇଁ?
ଆଜ୍ଞା।
ଧଳା ଶଙ୍ଖା।
ସେଟା ଆପଣ ଜାଣିଥିବେ ନା, ମୁଁ ଠିକ ଅଛି, ହେଲେ ବି ପିନ୍ଧିଥିଲେ ଲାଲ ସାଙ୍ଗେ ମୁଁ ଏଠି ଘରେ ଗଲେ।
ବର୍ତ୍ତମାନ ପାଇଁ ତାର କାମ ଆରମ୍ଭ ହେଇଗଲା। ତା ଫେସ୍ଟା ଦେଖେଇଲୁ। ବହୁତ ପ୍ରୋବ୍ଲେମେଟିକାଲି ସ୍କିନ୍, ତା ଭିତରେ ବି ସେ ହଳଦୀ ବହୁତ ସାରା ଲଗେଇଛି। ଆଖି ବନ୍ଦ କର।
ଭଲ।
ତା ଜୁଏଲାରୀ, ତା ଜୁଏଲାରୀ।
ବ୍ରାଇଡାଲ ଏଟା ବ୍ରେକ୍ ଟାଇମ୍।
ତା ବର ଦେଖିବା ଦରକାର ହଉଛି। ଶଳା ମେକଅପ୍ ହଉ ହଉ ତ ଶଳା ଏଡ଼େ କାଳା ନା ପିଇ ଚାଲିଛି।
ଆଚ୍ଛା, ଚ୍ୟାନେଲ କୋଉ ଚ୍ୟାନେଲ?
ୟୁଟ୍ୟୁବ ମାରିଦେବେ, A1 multi creation ମାରିଦେବେ, ଆସିଯିବ।
A1 multi creation. ନା, କିଛି ନାହିଁ, ଖାଲି
ହଁ, ତାଙ୍କ ପାର୍ଲର ନା A1।
A1 multi creation.
ଆପଣ ୟୁଟ୍ୟୁବ ଚଲାନ୍ତି?
ଆମର, ହଁ, ମୁଁ ୟୁଟ୍ୟୁବ ଚଲାଏ, ମୁଁ କାଳି।
ନାଇଁ, ଉଠା ଉଠା, ମୁଁ ଆଉ ଉଠେଇନି।
ଭଗବାନ।
କଣ ହଉଛି, କଣ ଅସୁବିଧା?
ଯେତେବେଳେ ଫୋନ କଲା
ଟିକେ ଲହନି।
ଯେତେବେଳେ ମାନେ 5ଟା।
ହଁ, ସରିଲାଣି।
ଆଉ 15 ମିନିଟ୍।
ଆଈ, ଆଈ।
ହଁ।
କୁହନ୍ତୁ, ମାନେ 5ଟାରେ ଆସିଲେ ହେଲା, ଯୋଉ କହୁଛନ୍ତି ଯେ ଜଲ୍ଦି ଜଲ୍ଦି କରିଦିଅ, ଆମେ କ'ଣ କରିବା କୁହନ୍ତୁ?
ନା, ବହୁତ ଧନ୍ୟବାଦ ମା ତମ ଦି ଜଣଙ୍କୁ। ତଥାପି ବହୁତ ଚେଷ୍ଟା କରିକି ଶୀଘ୍ର ସାରିଛ, ତମକୁ ଆଉ କହିବାର ନାହିଁ କିଛି।
ମାଲୋ, ଖାଲି ରାଗିଲେଣି ତ, ପୁରା କମ୍ପେଇ ଦଉଛନ୍ତି।
ଜିନିଷପାତି ପ୍ୟାକ୍ କର।
କ୍ୟାମେରା ପଳେଇଲାଣି ଆସିକି ତାର, ଆଉ ବସିଲାନି।
ମୁଁ କଣ ସବୁ କଣ
ଆଉ ୟା ପରେ ଜୟଦେବ ଜେନା ଆସିବ।
ତାପରେ ତା ପାଇଁ ମେକଅପଟା ଚାଲିଛି ନା, ସିଏ ହେଲା ଘନ ଘନ କଲ୍ ଆସିଗଲାଣି ଯେ ମାନେ ଯିବାନି, କ'ଣ କ'ଣ କହୁଛୁ?
ଏମଏଲଏ ଆସିକି ବସିଛନ୍ତି।
କଲ୍ ନ ଉଠେଇଲେ ମୋ ଭାଇମାନେ ହାତ ଧରିକି ବାଟ ଦେଖେଇଦେବେ ଘରୁ।
ଘରକୁ ପଳା ନା, ଯୋଉଠି ଆସିଥିଲେ ସେଇଠିକି ପଳା। ତ ଆମକୁ ଏତେ ସବୁ ପ୍ରୋବ୍ଲେମ୍ ଭିତରେ ଆମକୁ ଆଉ ଅଧଘଣ୍ଟା ଭଳିଆ ଲାଗିବ, ମାନେ 2.5 ଘଣ୍ଟା ବ୍ରାଇଡ଼ାଲ୍ ମେକଅପ୍ ତ ଗୋଟେ ଘଣ୍ଟା ଭିତରେ ତାର ମାନେ ସାରିବାକୁ ଚେଷ୍ଟା କରୁଛୁ। ଗୋଟେ ଘଣ୍ଟାରୁ 15 ମିନିଟ୍ 20 ମିନିଟ୍ ଏପଟ ସେପଟ ରହିବ ଆଉ। ଆମର ଇଏ ବେଷ୍ଟ ଆଈ। ସମସ୍ତେ ମାନେ ମୋ ତରଫରୁ ତାଙ୍କୁ ହାର୍ଟଲି ମାନେ ଭଲ ପାଇବା। ତ ବହୁତ ନିଟ୍ ଆଣ୍ଡ ମାନେ କ୍ଲିନ୍ ହାର୍ଟ। ତ ଆମକୁ ବି ପିଇବା ପାଇଁ ଦେଇଛନ୍ତି, କ'ଣ ଫ୍ରୁଟି ଦେଇଛନ୍ତି।
ଆଈ ବି ଗୋଟେ।
ଜଲ୍ଦି ଜଲ୍ଦି। କେତେ ଜଲ୍ଦି କେତେ ଜଲ୍ଦି କଭର ଅପ୍ କରିବୁ।
ଦେଖନ୍ତୁ, ସେ ଠିକରେ କରୁଛନ୍ତି।
ଆଜ୍ଞା।
ଭିଡ଼ିଓ ଦେଖନ୍ତୁ, ଠିକରେ କରୁଛନ୍ତି।
ସେ ଲଟକନଟା ଧରିଥା ନା, ଲଗେଇଦେବେ ଦିଦି ଆଉ।
ଛୋଟ ଦେବି ନା ବଡ଼ ଦେବି? ଛୋଟ ଦେବି ନା ବଡ଼?
ଏ ଆଈ ପୁରା ହିରୋଇନ, ଆଈ ପୁରା ହିରୋଇନ।
ଫାଉଣ୍ଡେସନ ମାରିଦିଅ।
ଆଈ ଆମର ନମ୍ବର ୱାନ୍, ଆଉ ଆମର ଚ୍ୟାନେଲର ବି ପଡ଼ିବ ଆଈ ନମ୍ବର ଆଈ ନମ୍ବର ୱାନ୍ ପଡ଼ିବ।
ଆଈ ନମ୍ବର ୱାନ୍।
ତ ଆମ ବ୍ରାଇଡ୍ କମ୍ପ୍ଲିଟ୍। ତ କେମିତି ଲାଗୁଛି ମେକଅପ୍?
ବହୁତ ବହୁତ ବଢିଆ, ବହୁତ ସୁନ୍ଦର। ମୁଁ ବହୁତ ଖୁସି ମତେ ଏତେ ଜଲ୍ଦି ଜଲ୍ଦି ବିଦା କରିଦେଇଥିବାରୁ।
କେତେବେଳେ ଆସିଥିଲେ?
ମୁଁ ଆସିଥିଲି
5ଟାରେ ଆସି ନା 6ଟାରେ?
ହଁ।
ନାଇଁ, 5ଟାରେ ଆସିଥିଲି। ଏବେ ଟାଇମ୍ ହେଇଗଲାଣି 7 ଘଣ୍ଟା। ଦିଦିଙ୍କୁ 2 ଘଣ୍ଟା ଲାଗିଲା, ଆହୁରି ଅଧିକ ଟାଇମ୍ ଲାଗିବା କଥା। ଦିଦି ଜଲ୍ଦି ଜଲ୍ଦି କରିଦେଇଛନ୍ତି। Thank you.
ଦି ନାତୁଣୀ ବେଷ୍ଟ।
ଆଉ ଗୋଟେ ଖାଲି ଗୋଟେ।